କିଏ ସରକାର ଗଢ଼ିବ ଏବଂ କାହାର ସିଟ୍ ଟଳମଳ ହେବ ତାହା ତ ମାର୍ଚ୍ଚ 10 ତାରିଖ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ଆସନ ବର୍ତ୍ତମାନ ସମୟରେ ଟଳମଳ ଯାଇପାରେ। ଇମ୍ରାନଙ୍କ ପିଏମ୍ ଚୌକି। ପାକିସ୍ତାନର ବିରୋଧୀ ଦଳ ଇମ୍ରାନଙ୍କ ବିରୋଧରେ ଆଣିଛନ୍ତି ଅବିଶ୍ୱାସ ପ୍ରସ୍ତାବ। ଅବିଶ୍ୱାସ ପ୍ରସ୍ତାବକୁ ରୋକିବା ଲାଗି ଇମ୍ରାନଙ୍କ ପାଖରେ ଅଛି କି ନମ୍ବର, ଇଏ ବଡ଼ ପ୍ରଶ୍ନ। ତାହା ଏବେ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ନିଜ ଆସନ ବଞ୍ଚାଇ ପାରିବେ କି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କ୍ଷମତାରେ ଥିବା ପାକିସ୍ତାନ ତେହରିକ ଏ ଇନସାଫ PTI ଏହି ଭରସା ଦେଇଛି ଯେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ର, ଯାହାକି ସଫଳ ହେବ ନାହିଁ, ଅବିଶ୍ୱାସ ପ୍ରସ୍ତାବ ପାସ୍ ହୋଇପାରିବ ନାହିଁ। ଗୋଟିଏ ପଟେ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ଆଗତ କରି ଯୋଜନାକୁ ଆଗେଇ ନେଉଛନ୍ତି, ତ ଅପରପକ୍ଷରେ ପ୍ରଶ୍ନ ହେଉଛି ସରକାର ଏବଂ ବିରୋଧୀଙ୍କ ପାଖରେ ଅଛି କି ଆବଶ୍ୟକ ନମ୍ବର? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ଇମ୍ରାନ୍ ଖାନ ତାଙ୍କର ସିଟ୍କୁ ବଞ୍ଚେଇ ପାରୁଛନ୍ତି କି ନାହିଁ।